ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ ସାର୍ଟିଫିକେଟଧାରୀଙ୍କ ସଂଖ୍ୟା। ପୁଣି ଡେରାବିଶ ବ୍ଲକ ଜଅଁର ବାରିମୂଳ ପଞ୍ଚାୟତର ଏମ୍ବିକେ ପୋଷ୍ଟ ପାଇଥିବା ମହିଳା ସ୍ୱୟଂପ୍ରଭା ମିଶ୍ରଙ୍କ ନାମରେ ସାଂଘାତିକ ଅଭିଯୋଗ। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ନାଁକୁ ବ୍ୟବହାର କରି ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି କରି ଚାକିରି କରିଥିଲେ ସ୍ୱୟଂପ୍ରଭା ମିଶ୍ର। ପାଖାପାଖି ଦେଢ଼ ବର୍ଷ ହେବ ସ୍ୱୟଂପ୍ରଭା ମିଶ୍ର ଉକ୍ତ ପଦବୀରେ ରହି ଦରମା ମଧ୍ୟ ନେଉଛନ୍ତି। ଜଅଁରା ବାରିମୂଳ ପଞ୍ଚାୟତର ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର ଦେଢ଼ ବର୍ଷ ତଳେ 2023 ମସିହାରେ ସେହି ପଦବୀ ଆବେଦନ ସମୟରେ ଦେଇଥିବା ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାର ପ୍ରମାଣପତ୍ର ନକଲି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସେ ସମୟରେ ସେହି ଏମ୍ବିକେ ପୋଷ୍ଟ ପାଇଁ ସ୍ୱୟଂପ୍ରଭାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିବା ତିହଡ଼ା ଗ୍ରାମର ସୀମା ନାୟକ ଓ ତାଙ୍କ ସହଯୋଗୀ ତଥା ଶ୍ୱଶୁର ରମେଶ ଚନ୍ଦ୍ର ରାଉତ ଆରଟିଆଇରେ ସୂଚନା ଅଧିକାର ଆଇନ ବଦଳରେ ତଥ୍ୟ ମଗାଇ ସ୍ୱୟଂପ୍ରଭାଙ୍କ କଲେଜ ସାର୍ଟିଫିକେଟ ନକଲି ବୋଲି ଜାଣିପାରିଲେ। ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ସ୍ୱୟଂପ୍ରଭା ମିଶ୍ର ସେହି କଲେଜରେ ପଢ଼ିନଥିଲେ କି ସେହି ବର୍ଷ ପରୀକ୍ଷା ଦେଇ ନଥିଲେ। ଏସବୁ ଆରଟିଆଇ ତଥ୍ୟରେ ନିଶ୍ଚିନ୍ତକୋଇଲି ବିଇଓ ସ୍ପଷ୍ଟ କରିଛନ୍ତି। ଏନେଇ ସୀମା ନାୟକ ଡେରାବିଶ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ସ୍ୱୟଂପ୍ରଭା ମିଶ୍ର ଚାକିରି ଆବେଦନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦେଇଥିବା କଲେଜ ସାର୍ଟିଫିକେଟ ନିଶ୍ଚିନ୍ତକୋଇଲି ବ୍ଲକର ବେଲେଶ୍ୱର ମହାଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ 2004 ମସିହାରେ ଉପଶାସ୍ତ୍ରୀରେ ଫାର୍ଷ୍ଟ କ୍ଲାସ୍ ଓ 2008 ମସିହାରେ ଶାସ୍ତ୍ରୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ୱିଥ୍ ଡିଷ୍ଟିଂସନରେ କୃତକାର୍ଯ୍ୟ ହୋଇଥିବା ପ୍ରମାଣପତ୍ର ଦେଇ ଚାକିରି କରିଥିଲେ। ହେଲେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ କରିତକର୍ମା ସ୍ୱୟଂପ୍ରଭା ମିଶ୍ରଙ୍କ ଜାଲିଆତିର ପର୍ଦ୍ଦାଫାଶ କରିଛି। ଉକ୍ତ କଲେଜରେ ସେ ପଢ଼ିନଥିବା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ଆରଟିଆଇ ତଥ୍ୟ ମାଧ୍ୟମରେ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଏନେଇ ଆଜି ସୀମା ନାୟକ ଡେରାବିଶ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଏମ୍ବିକେ ପୋଷ୍ଟକୁ ନିୟମ ଅନୁଯାୟୀ ନିଜେ ପାଇବା ପାଇଁ ଦାବି ରଖିବା ସହ ସ୍ୱୟଂପ୍ରଭାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି। Bureau report, NB live TV Odia. ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି।
ମୋ ନାଁ ସୀମା ନାୟକ।
ଘର?
ଘର ତିହଡ଼ା।
କ'ଣ ଅଭିଯୋଗ କହିଲେ, କ'ଣ ହେଇଛି ଘଟଣା?
ଅଭିଯୋଗ, MBK post ବାହାରିଥିଲା 2023 ମସିହାରେ ଆଉ
ନମିତା ବାରିକ, ବିଡ଼ିଓ ଡେରାବିଶ।
ଆଜ୍ଞା, କହିବେ, ଗୋଟେ MBK ଯେ ଫର୍ଜରୀ ସାର୍ଟିଫିକେଟ୍ ଦେଇକି, ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛି, କ'ଣ କହିବେ ବିଷୟରେ?
ମୁଁ ତ ଏବେ ନୂଆ ଜଏନ୍ କରିଛି। 2 ଦିନ ପୂର୍ବରୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଜଅଁରା ବାରିମୂଳରେ। ସେ କମ୍ପ୍ଲେନ୍ ଦେଇଥିଲା, ମୁଁ ତାଙ୍କର ସେକ୍ସନକୁ ଦେଇଛି ତାର ତଦାରଖ କରିବା ପାଇଁ ଏବଂ ଇନକ୍ୱାରି ସରିଲା ପରେ ତା ପ୍ରତି ଠିକ୍ ସଠିକ୍ ଉତ୍ତର, ମାନେ ଇନକ୍ୱାରି ରିପୋର୍ଟ ଠିକ୍ ହୁଏ ଯାହା ଅଭିଯୋଗକାରୀଙ୍କର କହିବା ଅନୁସାରେ, ତାପରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେ ଆଜ୍ଞା, ଯେଉଁ ଦରମା ପାଇଛି, ସରକାରଙ୍କ ଦରମା ଯେଉଁ ପାଇଛି, ଦରମାଟା କ'ଣ ରିଟର୍ଣ୍ଣ ହେଇପାରିବ?
ରିକଭରି ଆମେ କହିବୁ।
ମୋ ନାଁ ସୀମା ନାୟକ।
ଘର?
ଘର ତିହଡ଼ା।
କ'ଣ ଅଭିଯୋଗ କହିଲେ, କ'ଣ ହେଇଛି ଘଟଣା?
ଅଭିଯୋଗ, MBK post ବାହାରିଥିଲା 2023 ମସିହାରେ ଆଉ ମୁଁ MBK post ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ। ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ।
କେଉଁ କଲେଜରେ ପଢ଼ୁଥିଲେ?
ସେ ବେଲେଶ୍ୱର ସଂସ୍କୃତ ମହାବିଦ୍ୟାଳୟ।
ସେଠି ସେ ପଢ଼ିନାହାନ୍ତି ସେ ବର୍ଷ?
ନା, ତାଙ୍କର କିଛି ନାହିଁ।
ଆରଟିଆଇ ତଥ୍ୟରେ କ'ଣ କହୁଛି?
ଆରଟିଆଇ ତଥ୍ୟରେ ତାଙ୍କ ରେଜଲ୍ଟ ସିଟ୍ ସେଇ ବର୍ଷର ଟୋଟାଲ୍ ମାଗିଲି, କିଛି ନାହିଁ।
ତାପରେ?
ଆଉ ସେଇ ଅଭିଯୋଗ ନେଇ ଆମେ ଯାଇଥିଲୁ, ବ୍ଲକ୍ ଅଫିସକି ଯାଇଥିଲୁ, ବିଡ଼ିଓ ମ୍ୟାଡ଼ାମଙ୍କୁ ଦେଖା କରି ଆମର ଅଭିଯୋଗ ଦେଇକି ଆସିଛୁ ଆଉ।
କ'ଣ ଦାବି ରଖିବେ?
ଦାବି ରଖିବେ ମୋତେ ନ୍ୟାୟ ମିଳୁ, କେମିତି ଯେ ଏମିତି ମିଥ୍ୟା ଜାଲ ସାର୍ଟିଫିକେଟ୍ ଦେଇକରି ଜଣେ ମାନେ ପାସ୍ ନ କରି ରହିପାରିବ, ଆଉ ମୁଁ ପାସ୍ କରିକିରି ରହିପାରିବିନି ସେଥିରେ। ସେଥିପାଇଁ ଗୋଟେ ମୋର ନ୍ୟାୟ ଚାହୁଁଛି ଆଉ।
ଆଚ୍ଛା, ଯେତେବେଳେ ଆରଟିଆଇ ତଥ୍ୟ ମାଗିଲେ, ତଥ୍ୟ କ'ଣ କହୁଛନ୍ତି ବର୍ତ୍ତମାନ?
ତଥ୍ୟ ସେ କହୁଛନ୍ତି ଯେ ତମେ ଆମେ ତାକୁ କାର୍ଯ୍ୟକାରୀ କରିବୁ ଆଉ।
ନାଇଁ, ତଥ୍ୟ କ'ଣ ଲେଖା ହେଇଛି, କ'ଣ ଆରଟିଆଇ ତଥ୍ୟରେ ଯେଉଁ ମଗେଇଲେ?
ଆରଟିଆଇ ତଥ୍ୟରେ ଆମେ ମଗେଇଥିଲୁ, ଆମର ସେଇ 2004ର ରେଜଲ୍ଟ ସିଟ୍ଟା ମାଗିଥିଲୁ। ସେଇ ସ୍ୱୟଂପ୍ରଭା ମିଶ୍ର, ତାଙ୍କର 2004 ମସିହାରେ ପାସ୍ ସାର୍ଟିଫିକେଟ୍ ଇଏ ରେଜଲ୍ଟଟା ଆଉ।
କ'ଣ ଲେଖା ହେଇଥିଲା?
ଲେଖା କିଛି ନାହିଁ ସେ ରେଜଲ୍ଟ ସିଟ୍ରେ।
ତାଙ୍କ ନାଁ ହିଁ ନାହିଁ?
ନା, କିଛି ନାହିଁ।
ଯେତେବେଳେ ପ୍ରଡ୍ୟୁସ୍ କଲେ, ଏଥିରେ ଆଉ କିଏ ସାମିଲ ଥିବେ ନା ସେ ଏକୁଟିଆ ହିଁ ଏଗୁଡ଼ା କରିଛନ୍ତି?
ସେ କଥା ମୁଁ କେମିତି କହିପାରିବି?
ନିଶ୍ଚିତ ଭାବରେ। ଏବେ ଆପଣ କ'ଣ ଦାବି ରଖିବେ?
ଦାବି ରଖିବେ ଯେ ମୋର MBK post ପାଇଁ ମୁଁ ଯଦି ସିଲେକ୍ସନ୍ ଫାଷ୍ଟ, ମାନେ ସିଏ ଜାଲ ସାର୍ଟିଫିକେଟ୍ ଦେଇକି ରହୁଛନ୍ତି ଆଉ ମୁଁ ମାନେ ଠିକ୍ ସାର୍ଟିଫିକେଟ୍ ଦେଇକି ବି ରହିପାରୁନି, ସେଥିପାଇଁ ମୋତେ ମୁଁ ରହିବାକୁ ଚାହୁଁଛି MBK ପୋଷ୍ଟରେ ଆଉ।
ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ ଦାବି କରୁଛନ୍ତି?
ତାଙ୍କ ପ୍ରତି ଯାହା ଯେହେତୁ ସେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି, କାରଣ ଏଇଟା ମାନେ ଠିକ୍ ନୁହେଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ମୋ ନାଁ ସ୍ୱୟଂପ୍ରଭା ମିଶ୍ର।
ଆଜ୍ଞା, କହିବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ଯେଉଁ ମିଥ୍ୟା କାଗଜପତ୍ର ଦେଇଛନ୍ତି ବୋଲି, କ'ଣ ସେଟା ସତ୍ୟ ନା କେତେ?
ସେଟା ସେ ତାଙ୍କର ପ୍ରି ପ୍ଲାନ୍ କରିକିରି କରିଛନ୍ତି। ସେମାନେ ଗୋଟେ ଟାଇମ୍ ନେଇକିରି, ସମୟ ନେଇକିରି, ଯେତେବେଳେ ଆମର କମ୍ପ୍ଲେନ୍ କରିବା କଥା ସେମାନେ ସେତେବେଳେ କମ୍ପ୍ଲେନ୍ କଲେନି। କାହିଁକି ନା ସେ ଦେଖିଲେ ଆମେ ଏବେ କମ୍ପ୍ଲେନ୍ କଲେ ସକ୍ସେସ୍ ହେଇପାରିବୁ ନାହିଁ। ତେଣୁକରି ଯେତେବେଳେ ଆମର ବ୍ଲକରେ ସବୁ ଷ୍ଟାଫ୍ ମାନେ ଟ୍ରାନ୍ସଫର୍ ହେଇଗଲେ, ବିଡ଼ିଓ ବି ଟ୍ରାନ୍ସଫର୍ ହେଇଗଲେ, ଭଲ ମନ୍ଦ ବ୍ଲକରେ ବର୍ତ୍ତମାନ ଡେରାବିଶ ବ୍ଲକ ବର୍ତ୍ତମାନ ଅରକ୍ଷ, ବର୍ତ୍ତମାନ ତାର ମା ବାପା କେହି ନାହିଁ କହିଲେ ଚଳେ। ତେଣୁକରି ସେତେବେଳେ ଯେଉଁମାନେ ରହିଲେ ସେ ସେମାନଙ୍କୁ ତାଙ୍କର ମାନେ ଇଏ କରିକିରି ହୁଏତ ସେଇଟା ପ୍ରି ପ୍ଲାନ୍ କରିକିରି ମୋ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ବାହାର କରିଛନ୍ତି ଆଉ।
ଆପଣ କେତେ ବର୍ଷ ସର୍ଭିସ୍ କଲେଣି?
ମୁଁ ଦେଢ଼ ବର୍ଷ ହେଲାଣି ରହିଲିଣି।
ଦେଢ଼ ବର୍ଷ ଭିତରେ ଆପଣ ଦରମା ପାଇଛନ୍ତି?
ହଁ, ଦରମା ମୁଁ ପାଇଛି। ଗଲା ଏଇ 3-4 ମାସ ହେଲାଣି ଆମର ଦରମା ଯେହେତୁ ନ ଆସିଛି, ଆମେ ତେଣୁକରି ନେଇନୁ ଆଉ।
ଆପଣ ଯେହେତୁ ଦେଢ଼ ବର୍ଷ ଦରମା ପାଇଛନ୍ତି, କାମ ଭିତରେ ଅଛନ୍ତି, ସବୁ ଆପଣ ସବୁ ଠିକଠାକ ଚାଲିଥିବା ବେଳେ କୌଣସି ବ୍ୟକ୍ତି ଏମିତି ଆପଣଙ୍କୁ ଅଭିଯୋଗ କ'ଣ ପାଇଁ ଆଣିଲେ?
କାମ ଭିତରେ ବ୍ୟକ୍ତିଗତ ତାଙ୍କର ଟିକେ ରାଗ ମୋ ଉପରେ ଆଉ।
କ'ଣ ପାଇଁ ରାଗ ରହୁଛି?
ପଲିଟିକାଲ ରାଗ ହୁଏତ ହେଇପାରେ କି ପର୍ସନାଲି ଟିକେ ହେଇପାରେ, ଏଇଆ ଆଉ।
ଆପଣ କ'ଣ କିଛି ସହଯୋଗ ସେ ମାଗିଥିଲେ, ଆପଣ ତାଙ୍କୁ ଦେଇନାହାନ୍ତି ନା କ'ଣ ଏମିତି କି ପିକି ପୁରା ରାଗ?
ସହଯୋଗ ମୋର ଯେତିକି କାମ କରିବା କଥା ମୁଁ ସେତିକି କରୁଛି। ତା ଦେହରେ କାହାର ଯଦି ଏବେ ସ୍ୱାର୍ଥରେ ବାଧା ଆସିଥିବ, ସେଇଟା କ'ଣ ମୁଁ କହିପାରିବି କି?
କିଛି ଶୁଣିବାକୁ ମିଳୁଛି କି ରାଜନୀତି ଉପରେ କିଛି ଆପଣଙ୍କ ଆଙ୍କୁଶ ଆଣୁଛନ୍ତି କେମିତି କିଛି?
ରାଜନୀତିରେ ଯେହେତୁ ସେମାନେ ମୋତେ ମାନେ ମୁଁ ଲିଡର ହିସାବରେ ଆଗରୁ ସେକ୍ରେଟାରୀ ଥିଲି, 2 ବର୍ଷ ଉପରେ ହେଲାଣି କାମ କରୁଥିଲି ସେକ୍ରେଟାରୀ।
ଖାଇଥିଲେ କ'ଣ କେମିତି ଥିଲା?
ପଇସା ସେ ଗୋଟେ ଆମର ଇଲେକ୍ସନ୍ ଯେତେବେଳେ ହେଲା, ଏମପି ଇଲେକ୍ସନ୍ଟା, ସେତେବେଳେ ଆମର ପ୍ରତି ପଞ୍ଚାୟତର ପ୍ରତି ଗ୍ରୁପକୁ ପଇସାଟା ଆସିଥିଲା।
କେତେ କେତେ?
ଗ୍ରୁପ ଆମର 117 ଗ୍ରୁପ, 117 ଗ୍ରୁପରୁ ପଇସା ଆସିଥିଲା। ସବୁ ସିଏଲ୍ଏଫ୍ରେ ଆମର ବାଣ୍ଟ ହେଲା। କିନ୍ତୁ ତିହଡ଼ା ସିଏଲ୍ଏଫ୍ରେ ବର୍ତ୍ତମାନ ସୁଦ୍ଧା ଗଣ୍ଡଗୋଳ। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ପଇସାଟା ଯେଉଁ ସେକ୍ରେଟାରୀ ଆମର ଯିଏ ଆଣିଥିଲେ, ତାଙ୍କଠାରୁ ସେ ଯେଉଁ ରମେଶ ଚନ୍ଦ୍ର ରାଉତ ଯିଏ, ସିଏ ତାକୁ ପଇସାଟା ନେଇଗଲେ। କହିଲେ ଯେ ତମେ ବାଣ୍ଟି ପାରିବନି, ସ୍ତ୍ରୀ ଲୋକ, ତମେ ରାଜନୀତି ବିଷୟରେ କିଛି ଜାଣିନ, ନୂଆ ରହିଛ କହିକି ତାଙ୍କଠାରୁ ସେ ପଇସା ନେଲେ। ସେ ପଇସା ଏପର୍ଯ୍ୟନ୍ତ ଗ୍ରୁପ ପାଇପାରି ନାହିଁ। ବର୍ତ୍ତମାନ ସେ ଫିଲ୍ଡରେ ଡିଷ୍ଟର୍ବାନ୍ସ, ସେ ପଇସା
କେତେ ପଇସା ଆନୁମାନିକ?
କେତେ ଟଙ୍କା?
ସେ ଟୋଟାଲ 19ଟା ଗ୍ରୁପର ପଇସା 2000 ଲେଖା ଆସିଥିଲା। ଆମ ଗୋଟେ ଗ୍ରୁପକୁ 2000, 19ଟା ଯେ ଗ୍ରୁପ ସେ ସିଏଲ୍ଏଫ୍ରେ। କିନ୍ତୁ କିଛି ଗ୍ରୁପ ପଇସା ପାଇଛନ୍ତି ଆଉ ଅଧେ ଗ୍ରୁପ ପଇସା ପାଇନାହାନ୍ତି। ଏମିତି ଯେଉଁଠି 10 ଜଣ ମେମ୍ବର ଅଛନ୍ତି, ତାକୁ ଦୁଇ ତିନି ଜଣଙ୍କୁ, ଯେଉଁମାନେ ତାଙ୍କରି ଲୋକ, ସେଇମାନଙ୍କୁ ହିଁ ଦିଆଯାଇଛି ବୋଲି ତାଙ୍କ ଇସିବି ପଞ୍ଚାୟତରେ ଆସିକରି କମ୍ପ୍ଲେନ୍ କରିଛନ୍ତି ଯେ ତୁମେ ଲୋକ ଦେଖିକିରି ଦେଇଛ। ଆଉ ଦୁଇ ଜଣଙ୍କ ଯେଉଁ ଗ୍ରୁପରେ କେଉଁଠି ତିନି ଚାରି ଜଣ ବିଜେଡ଼ି ବାଲା ଅଛନ୍ତି, ସେଇମାନଙ୍କୁ ଦେଇଛନ୍ତି, ଅଦରମାନଙ୍କୁ ଦେଇନାହାନ୍ତି। ସେଥିପାଇଁ ବି ତାଙ୍କର ଏମଏଲଏ ଯାକେ ବି ସେ କଥା ଯାଇଛି। ତେଣୁକରି ଏମଏଲଏ ଯେତେବେଳେ ହେଇସାରିଲେଣି, ସେଥିପାଇଁ କିଛି ଆକ୍ସନ୍ ନେଇପାରନ୍ତି। କିନ୍ତୁ ସେ କଥା ବାରମ୍ବାର ଆମ ଜିପିରେ ଉଠିବା ଦ୍ୱାରା, ସେଇଟା ଆମେ କହିବାରୁ ସେ ମିଟିଂରେ, ସେଇଟା ହେଲା ଆମ ପାଇଁ ପ୍ରୋବ୍ଲେମ୍।
ଆଉ ସେଇଟା ବିଶୃଙ୍ଖଳା ସୃଷ୍ଟି ହେଇଛି।
ବିଶୃଙ୍ଖଳା ସୃଷ୍ଟି ହେଇଛି ଆଉ ପଇସା ଖାଇଛନ୍ତି ସେ ବି।
କିଏ କିଏ ତଥାପି ସେ ଦାୟିତ୍ୱରେ ଥିଲେ?
କୋଉ ଦାୟିତ୍ୱ?
ସେ ଯୋଉ କହୁଛନ୍ତି ଯେ ପଇସା ଆପଣଙ୍କୁ ମାଗୁଥିଲେ ବା ଆପଣଙ୍କ ଗ୍ରୁପକୁ ଦେଇନାହାନ୍ତି, ଯାହା ହାତକୁ ଆସିଥିଲା।
ସେ ହେଉଛନ୍ତି ରମେଶ ଚନ୍ଦ୍ର ରାଉତ, ତିହଡ଼ାର ସିଏ ମାନେ ରିଟାୟାର୍ଡ ଟିଚର ଜଣେ, ତାଙ୍କ ଭାଇ ଡିଲର।